ଓଡ଼ିଶାରେ ଟାଟା କମ୍ପାନୀ ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ନେବା ପରେ ସାଧାରଣ ଉପଭୋକ୍ତା ଅଧିକ ସେବା ପାଇବେ ବୋଲି ଧାରଣା ଥିଲା। ମାତ୍ର ଯଥାପୂର୍ବಂ ତଥାପରಂ ଢଙ୍ଗରେ ଚାଲିଛି ଟାଟା ପାୱାର। ଚଳିତ ମାସରେ ଅନେକ ଉପଭୋକ୍ତାଙ୍କର ସଚଳ ମିଟରକୁ ଅଚଳ ଦେଖାଇ ଆଭରେଜ ବିଲ୍ କରି ଶୋଷଣ କରୁଛି ଟାଟା ପାୱାର। ଭଲ ଥିବା ପୁରୁଣା ମିଟରକୁ ବଦଳାଇ ପ୍ରିପେଡ୍ ମିଟର ବସାଇବାକୁ ଯୋଜନା କରାଯାଉଛି। ପ୍ରିପେଡ୍ ମିଟର ଲାଗିଲେ ସାଧାରଣ ଗରିବ ଖଟିଖିଆ ମୂଲିଆ ସାଧାରଣ ଉପଭୋକ୍ତା ହଇରାଣ ହେବେ। ପ୍ରିପେଡ୍ ମିଟରକୁ ବିରୋଧ କରି କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ସଭାପତି ମାନସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜଗତପୁର ଗୋଲେଇଛକସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ସଭାପତି ପ୍ରତ୍ୟୁଷ ସାହୁ, ଜଗତପୁର ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡା, ଟାଙ୍ଗୀ ଚୌଦ୍ୱାର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ସଭାପତି ଜୟସିଂ, 44 ମଣ୍ଡଳ ରାଜଦୋଳ ସମିତି ସର୍ବାଧିକାରୀ ଦୀପକ ମଙ୍ଗରାଜ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ପଦ୍ମନାଭ ବେହେରା, ଜଗତପୁର ଟ୍ରକ୍ ମାଲିକ ସଂଘ ସଭାପତି ଦିଲୀପ ଜେନା, ବିଶିଷ୍ଟ ବାମପନ୍ଥୀ ନେତା ଉଦୟ କେଶରୀ ବର୍ମା, ବରିଷ୍ଠ କଂଗ୍ରେସ ନେତା ଅଲେଖ ଚନ୍ଦ୍ର ବେହେରା, ଜିଲ୍ଲା କଂଗ୍ରେସ ନେତା ଶିଶିର ରଥ ପ୍ରମୁଖ ଯୋଗଦେଇ ଉପଭୋକ୍ତା ମାରଣ ନୀତିକୁ ସମାଲୋଚନା କରିଥିଲେ।
ମୋ ନାଁ ଜୟ ସିଂ, ମୁଁ ଚୌଦ୍ୱାର ଜଣେ ସୋସିଆଲ ୱାର୍କର।
କଣ କହିବେ, ଆଜି ଯୋଉ ପ୍ରତିବାଦ ସଭା କରିଛନ୍ତି ଜଗତପୁର ଟିପିସିଏଲ୍ ଅଫିସ ସାମ୍ନାରେ?
ପ୍ରତିବାଦ ସଭା ଆମକୁ ବାଧ୍ୟ କରିଛି ଏ ଯେଉଁ ପୁଞ୍ଜିପତି ସିଷ୍ଟମକୁ, ଏ ଯେଉଁ ଅତୀତର ସରକାର, ଏ ସରକାର, ଏ ସାଧାରଣ ଲୋକଙ୍କୁ ଯେଉଁ ଲୁଟମାର ଯେଉଁ ସଂସ୍ଥା ଟାଟା ବ୍ରାଣ୍ଡ ନାଁ କହିକି ସମସ୍ତଙ୍କୁ ଟାଟା କହିବା, ସେ ଟାଟା ନୁହେଁ, ଠକ ଏବଂ ଟାଉଟର ପ୍ରାଇଭେଟ ପାୱାର କମ୍ପାନୀ, ସେଇଟା ପାୱାର ଲିମିଟେଡ଼। ସେ ଏଥିପାଇଁ ଠକ ଯେ ଲୋକଙ୍କର ଟାଟା ଆସିଲା ପରେ ଲକ୍ଷାଧିକ ଫାଇନ୍ ହେଉଛି। ସେ ଫାଇନ୍ର କିଛି ଆଧାର ନାହିଁ। କେଉଁଠି ତାର କଟି ଯାଇଥିବ, ମିଟର ଟ୍ୟାମ୍ପରିଂ ହେଇଛି। ପୁଣି ଆଶ୍ଚର୍ଯ୍ୟର କଥା, ଏ ଆମର ଜଷ୍ଟିଫିକେସନ୍ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ ଯଦି କେସ୍କୁ ଯାଉଛୁ, କହୁଛନ୍ତି 50% ଆଗେ ଦିଅ, ତାପରେ କେସ୍ ଚାଲିବ। ଇଏ କି ବ୍ୟବସ୍ଥା? ଏ ପୁଞ୍ଜିପତିକୁ ବଞ୍ଚେଇବାର ବ୍ୟବସ୍ଥା। ଆଉ ଯେତେବେଳେ ଆମ ଟାଟା ବି ଡାକୁଛି, କହୁଛି 50% ମାର୍ଚ୍ଚ ମାସରେ ଦେଇଦେଲେ କେସ୍ କ୍ଲୋଜ୍ କରିବ। ସେ ମାରିବେ ସେଇ, ରକ୍ଷା କରିବେ ସେଇ। ତ ସେଥିପାଇଁ ଆମେ ସଂଘ କରିଛୁ ବାଧ୍ୟ ହେଇକି ଯେ ଏ ସଂଘରେ ଆମ ମାର୍କ୍ସର କହିବା କଥା ଯେ there is no solution without revolution. Revolution must. ବାଟରେ ଘାଟରେ ଲଢ଼େଇ ଦରକାର, ବିନା ମାଡ଼ରେ କିଛି ହେଇପାରିବନି। ଆପଣ ପୋଲିସ କି ଡରିବେ? ସମ୍ବିଧାନକୁ ଆମେ ସମ୍ମାନ ଦେଉଛୁ, ବାକି ଆଇନ ଆମେ ବାଧ୍ୟ ହେଉ ନେବା ପାଇଁ ଯେତେବେଳେ ଏମାନେ ଆଇନକୁ ମାନୁନାହାନ୍ତି। ଆଉ ପୋଲିସ ବ୍ୟବସ୍ଥା ବିବଶ, ତାଙ୍କର ଉପର ବ୍ୟବସ୍ଥା ଯାହା ପୁଞ୍ଜିପତିର ବ୍ୟବସ୍ଥା, ପୋଲିସର ପୁଞ୍ଜିକୁ ସପୋର୍ଟ କରିବା କଥା, ସେ ଯାହାଫଳରେ ବାଧ୍ୟ ହେଲାଠୁ ଆମେ ବାଧ୍ୟ ହେଉ ରାସ୍ତାରେ ଲଢ଼େଇରେ ଲୋକଙ୍କ ସାଙ୍ଗରେ ରହିବୁ। ତାଙ୍କର ଯେଉଁ ଗାଡ଼ିରେ
ଭାଇ, ପରିଚୟ ଦିଅନ୍ତୁ।
ମାନସ କୁମାର ପରିଡ଼ା, ସଭାପତି, କଟକ ଚୌଦ୍ୱାର ବିକାଶ ପରିଷଦ।
କ'ଣ ଏଇ ଯୋଉ ଆଜି ପ୍ରତିବାଦ ସଭାରେ ବସୁଛନ୍ତି, କ'ଣ କହିବେ ସେଥିପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଟିପିସିଓଡିଏଲ୍ ବା ଟାଟା ପାୱାର ଯେତେବେଳେ ବିତରଣ ଦାୟିତ୍ୱ ନେଲା, ତ ସାଧାରଣ ଲୋକଙ୍କର ଧାରଣା ଥିଲା ଟାଟା ହେଉଛି ଭାରତବର୍ଷର ଗୋଟେ ପୁରୁଣା କମ୍ପାନୀ ଏବଂ ପ୍ରତିଷ୍ଠିତ କମ୍ପାନୀ, ଟାଟାର ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ରହିଛି। ତ ଏହାକୁ ଭରସା କରି ଲୋକ ଭାବିଥିଲେ ଯେ ଟାଟା ଦାୟିତ୍ୱ ନେଲା ପରେ ଅଧିକ ସୁଫଳ ମିଳିବ, ଅଧିକ ସେବା ମିଳିବ। ଯାହା ବର୍ତ୍ତମାନ ଦେଖାଗଲା, ଯଥା ପୂର୍ବଂ ତଥା ପରଂ ଢଙ୍ଗରେ ଚାଲିଛି ଟାଟା ପାୱାର। ତେଣୁ ବର୍ତ୍ତମାନ ବିଭିନ୍ନ ଉପାୟରେ, ବିଭିନ୍ନ ଆଳରେ ବର୍ତ୍ତମାନ ଉପଭୋକ୍ତାଙ୍କୁ ଶୋଷଣ ଚାଲିଛି। ବର୍ତ୍ତମାନ ସଦ୍ୟ ଆପଣ ନିଜେ ଦେଖନ୍ତୁ ଯେ ଚଳିତ ମାସରେ ପ୍ରାୟ ଅଧିକାଂଶ ଲୋକଙ୍କ ଘରକୁ ଯାଇଛି ଆଭରେଜ ବିଲ୍, ଅର୍ଥାତ୍ ମିଟର ଚାଲୁନାହିଁ ବୋଲି ସେମାନେ କହୁଛନ୍ତି। ତ ବିନା ଲାବ୍ ଟେଷ୍ଟରେ ସେମାନେ କେମିତି ଜାଣିଲେ ଯେ ମୋ ମିଟରଟା ଖରାପ ହେଇଛି? ମୋ ମିଟର ଚାଲୁଛି, ମିଟର ରିଡ଼ିଂ ଅନୁସାରେ ବିଲ୍ ହେବା କଥା। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ମିଟର ଚାଲୁନାହିଁ, ନୂଆ ମିଟର ଲଗେଇବେ ଏବଂ ସେ ତାଠୁ ସେ ଲାଗିବ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର, ଅର୍ଥାତ୍ ଆପଣ ଆଗୁଆ ପଇସା ଦେବେ, ପଛରେ ବ୍ୟବହାର କରିବେ। ଆପଣ ଏମିତି ଦେଖୁଛନ୍ତି ଯେ କୌଣସି ହୋଟେଲକୁ ଯାଆନ୍ତୁ, ଦୋକାନକୁ ଯାଆନ୍ତୁ, ଆପଣ ପ୍ରଥମେ ଜିନିଷ କିଣିବେ, ତାପରେ ପଇସା ଦେବେ। ତ ଇଏ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି, ଆଗ ପଇସା ଦେବେ, ପଛେ ଜାଳିବେ। ତ ବର୍ତ୍ତମାନ ଯେଉଁ କଥା ଥିଲା ବିଜୁଳି ଶାସନ ଗଲାଣି ହୁଗୁଳି, ଇଏ ବର୍ତ୍ତମାନ ସରକାରଙ୍କର ଇଏ ଟାଟା ପାୱାର ଉପରେ ଅଙ୍କୁଶ ରହୁନାହିଁ। ଟାଟା ପାୱାର ତା ମନ ଇଚ୍ଛା କାମ କରୁଛି, ସାଧାରଣ ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି। ଏବଂ ଇଏ ଯେଉଁ ବର୍ତ୍ତମାନ ପ୍ରିପେଡ୍ ମିଟର ବସାଇବା ପାଇଁ ଯୋଜନା କରୁଛି, ଏହାଦ୍ୱାରା ସାଧାରଣ ଲୋକ, ଗରିବ, ଖଟିକିଆ, ମୂଲିଆ ଉପଭୋକ୍ତାମାନେ ହଇରାଣ ହରକତ ହେବେ। ଆଜି ବିଲ୍ ଦେଇପାରିନାହାନ୍ତି, ସେମାନେ ଆର ମାସକୁ ଦେଉଛନ୍ତି। କିନ୍ତୁ ଏ ଯେଉଁ ବ୍ୟବସ୍ଥାଟି ଆଣୁଛନ୍ତି, ଏ ବ୍ୟବସ୍ଥାରେ ତାର ସ୍କୋପ୍ ନାହିଁ। ଲାଇନ୍ ଯେତେବେଳେ ପଇସା ସରିଯିବ, ତା ଲାଇନ୍ ଘର ଅନ୍ଧାର ହେଇଯିବ। ତାକୁ ପ୍ରତିବାଦ କରି ଆମେ କଟକ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘର ସଂଘ, କଟକ ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ଟାଙ୍ଗି ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ସଂଘ ସହିତ ମିଳିତ ଭାବରେ ଆଜି ଆମେ
କ'ଣ କହିବେ, ବାରମ୍ବାର ତ
ବିଶେଷ କରି ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ କରିବା, ଆଭରେଜ ବିଲ୍ ନକରି ମିଟର ରିଡିଂ ଅନୁଯାୟୀ ବିଲ୍ କରିବା, ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ମିଳିବ ବୋଲି ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସମେତ 8 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ଜେନେରାଲ ମ୍ୟାନେଜରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। କଟକ ଜଗତପୁରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।